ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ରାଧା ଅଷ୍ଟମୀ, ଆଜି ଉପବାସ କରୁଛୁ। ଆମେ ଦୁଇ ଭଉଣୀ ଚାଲିଲୁ, ବଡ଼ବାପାଙ୍କ ଘରେ ପୂଜା ହେବ, ଯାଉଛୁ। ଖରାବେଳ ହେଲାଣି, ଯାଉଛୁ ପୂଜା କରିସାରି ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ପୂଜା ହେଉଛି। ଆମେ ପହଞ୍ଚିଲା ବେଳକୁ ବଡ଼ବାପା ତାଙ୍କର ପୂଜା ଅଧା କରିସାରିଲେଣି, ଅଧା ଲୋକଙ୍କର ଭୋଗ କରିସାରିଲେଣି। ଏବେ ଦୀପ ବୁଲେଇ ଦେଉଛନ୍ତି। ଦୀପ ବୁଲେଇ ଦେଇକି ତାପରେ ଏଠି ଅଧା ଲୋକଙ୍କର ଭୋଗ ହେଇଛି, ସେ ଟିକେ ଦେଖେଇଦେଲି। ଏବେ ବଡ଼ ମା ତାର ହେଉଛି ଠିଆ ହେଇଛି। ଶ୍ରାବଣୀ ବି ଏଠି ଘଣ୍ଟା ବଜାଉଛି ଆଳତି ହେବ ବୋଲି। ଏବେ ଷ୍ଟାର୍ଟ ହେଇଗଲା ଆଳତି। ଯେହେତୁ ଆଜି ରାଧା ଅଷ୍ଟମୀ, ଝିଅ ହେଉଛି ରାଧା ଗୀତ ନାଚ ଶିଖୁଛି, ତାର ଆଜି ଫଙ୍କସନ୍ ଅଛି। ଆଉ ତା ସାଙ୍ଗ ବି ତା ସାଙ୍ଗରେ ଶିଖୁଛି। ଆଉ ତାଙ୍କ ସାର୍ ଏଠି ଗୀତ ବଜାଉଛନ୍ତି। ଗୀତଟା କପିରାଇଟ୍ ହେଇଯିବ ବୋଲି ମୁଁ ଗୀତଟା ମ୍ୟୁଟ୍ କରିଦେଇଛି। ପୂଜା ସରିଲା ପରେ ଆମେ ଦୁଇ ଭଉଣୀ ଠାକୁରକୁ ପ୍ରଣାମ କରିଦେଲୁ। ତାପରେ ବଡ଼ ମା କହୁଛି କେମିତି ଭିଡ଼ିଓ ହେଉଛି, ତାକୁ ଦେଖେଇଦେଲୁ କେମିତି ଭିଡ଼ିଓ ହୁଏ, ସେ ଜାଣିପାରୁନି ନା। ତାପରେ ବଡ଼ ମା ହେଉଛି ଶ୍ରାବଣୀକି ପାଦୁକା ଦେଉଛି। ସେ ପ୍ରଥମେ ପାଦୁକା ପାଇଦେଲା, ତାପରେ ମୋତେ ଦେଲା, ମୁଁ ବି ପାଦୁକା ପାଇଦେଲି। ତା ସାଙ୍ଗରେ ମୋତେ ବି ତୁଳସୀ ଦେଲା, ତୁଳସୀ ପାଦୁକା ପାଇଦେଲି। ଭୋଗ ସରିଯାଇଛି, ଆମେ ଦୁଇ ଭଉଣୀ ଭୋଗ ନେଇକି ଚାଲିଲୁ। ସେ ଧରିଛି, ମୋର ଏଇ ସାଇକେଲ ଠେଲାରେ ଅଛି। ଆମେ ଚାଲିଲୁ। ସକାଳୁ କିଛି ଖାଇନୁ ସତ, କିନ୍ତୁ ଗଲେ ଖାଇବୁ। ଆଉ ରାଧାଷ୍ଟମୀ ଉପାସ ଆଜି। ଅଷ୍ଟମୀ ବୋଲି ପୂର୍ଣ୍ଣିମା ତାର ଦହି ନେଇକି ଆସିଛି, କହୁଛି ସରବତ ହେବ, ପିଇବା। ଏଠି ନଡ଼ିଆ କୋରି ଦେଇଛି, କଦଳୀ ନା ଛୋଟ ଛୋଟ କରିଦେଉନ, ହାତର କରିଦେଇ ପକା ହବ, ବଢ଼ିଆ ଲସିଟା ହବ। ଏଠି ଲୁଡୁ ଖେଳିତେ ଆସି ଯାଇଛନ୍ତି ମାର ସାଙ୍ଗମାନେ। ଆଇସ୍ ଧରିକି ଚାଲି ଆସିଲାଣି। ଆଜି ଜବରଦସ୍ତ ହବ ଆଉ। ହେଇଯାଇଛି ଏବେ, ଜବରଦସ୍ତ ଲସିଟା ହବ। ଆଉ କଦଳୀ ହେଇନି ଲୋ।
ନଡ଼ିଆଟି ଦହି ଦିହରେ ଗୋଳା ହେଇଗଲା, ଲସି ରେଡି।
ଶ୍ରାବଣୀ।
ହଁ, କେମିତି ଖାଲି ଜଲ୍ଦି ଜଲ୍ଦି ପକା ପକା। ଓହୋ।
ତୋର କ'ଣ ହେଲାଣି?
ତୁ ଖାଲି ଆସିଲେ ଗ୍ଲାସଟା ଫୁଲ ହେଲେ ତୁ ଢୁକିବୁ। ହଁ, ହେଲା ଆଉ।
ସେମାନେ ପିଇଦେଲେ, ଆମେ ଆମର ଏବେ ଗ୍ଲାସ କିଏ ତାଟିଆ କିଏ ମଗ ଧରିଛି। କେମିତି ଲାଗୁଛି ଲସିଟା? ଜବରଦସ୍ତ। ପୂର୍ଣ୍ଣିମା, କେମିତି ଲାଗୁଛି?
ଓକେ।
ଓକେ। ଆଉ ଖାଲି ଟିକେ ବୋର୍ନଭିଟା ଦରକାର ଥିଲା। ଟିକେ ଚେଞ୍ଜ କରିଦିଅ ତାଟିଆ, ଗ୍ଲାସ ଆଉ ମଗର। ବଡ଼ ଯିଏ ସେ ସାନ ପିଉଛି।
ତାଟିଆ, ଗ୍ଲାସ, ମଗ।
ହଉ, ପିଇଦବା ସମସ୍ତେ।
ପାଟିରୁ ନାଳ ଗଡ଼ାନ୍ତୁନି ଏବଂ ନିଜେ ନିଜେ କରିବାଟା ପିଅନ୍ତୁ। ଆମେ ରେସିପି ଜଣେଇଦେଲୁ ତ, ଆପଣମାନେ ନିଜେ ନିଜେ କରିବାକୁ ପିଅନ୍ତୁ।
ନିଜେ କରିକି ପିଅନ୍ତୁ। ଆମ ଦେଖି କିଏ ନାଳ ଗଡ଼େଇବେନି, କି ଆମ କଥା ଭାବିବେନି ଖାଇଦେଲେ ଏକା।